ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my blogging channel Behera Babu blog. ଆଉ first wish you all happy Republic Day and happy ସରସ୍ବତୀ ପୂଜା। ଆଉ ଆଜି ହେଉଛି କି ବାର? ଆଜି ହେଉଛି କି ବାର ବି? ଆଜି ହେଉଛି ଗୁରୁବାର। ଆଜି ହେଉଛି ଗୁରୁବାର, ରିପବ୍ଲିକ୍ ଡେ। ତ ଏବେକାର କାମ କ'ଣ? ଆମେ ସବୁ ଗାଧେଇ ପାଧେଇ ବାହାରି ସାରିଛୁ। ଏବେ ଯିବୁ। କାଲି ଯେଉଁ ଗାଡ଼ିଟା ହେଇଥିଲା, ଏବେ ପୂଜା କରିବାକୁ ଯିବୁ। ତ ବାହାରେ ସେମାନେ ଠିଆ ହେଲେଣି, ଚାଲ ଯିବା ବାହାରକୁ ଯାଇ। ଏବେ ଭଗବତୀ ମନ୍ଦିରରେ ଗାଡ଼ିଟା ପୂଜା ହେବ। ଚାଲ, ସେଇଠି ଗାଡ଼ି ପୂଜା ଭିଡ଼ିଓ ବି ଦେଖାଉଛି ଆପଣଙ୍କୁ। ଆଉ ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଯିବା। ଟୋକା ପୁରା ରେଡ଼ି। ଗାଡ଼ିଟା ବଢ଼ିଆ ଲାଗୁଛି, ତତେ ବି ମସ୍ତ ଲାଗୁଛି।
ଏଇଠି ଗୋଟେ କାନରେ କାନରେ ଲଗା।
ଏ, ଆଉ ଅଙ୍କଲ। ହେଁ?
କାନରେ ଏଇଠି ଗୋଟେ ଲଗା।
କାନ ଫୁଲ।
ହଁ, ସୁନା ଗୋଟେ ମୁଁ ଦେଇଦେବି।
ହଁ।
ଏଇଠି ଗୋଟେ ଗଳେଇ ହେଲା।
ଭଲ ଲାଗିବ। ହାଁ?
ସତରେ ଭଲ ଲାଗିବ। ନାଇଁ, ମୋ କଥା ଫେସ୍ଟା ଅଛି ନା, ଆପଣ ଏଇଟା ପୁରା ଲଗେଇଦେବ ଗୋଟେ ହେଲା। ଆଉ ଇଏ ଚେଞ୍ଜ କରି, ଇଏ ସାର୍ଟ ଗୋଟେ ପୁରା ଜାକାସ ଦେଖାଯିବ, ଗଞ୍ଜି ଗୋଟେ ଇଏ।
ତାକୁ ମାନିବ।
ନାଇଁ, ତତେ ମାନିବ, କାଇଁ ମାନିବନି? ନାଇଁ, ତାର ଟିକେ ଫ୍ଲିକ୍ସ ସ୍ଲିମ୍ ବି କର। ତତେ ହ୍ୱାଇଟ୍ ଡ୍ରେସଟା ଗଞ୍ଜିଟା ପିନ୍ଧିବୁ, ସେ କଲର୍ ବ୍ଲାକ୍ ଅଛି, ହ୍ୱାଇଟ୍ କଲର୍ କଣ୍ଟ୍ରାଷ୍ଟଟା ଅଲଗା ଆସିଲା।
ଚାଲ ମନ୍ଦିର କରି ଚାଲ, ସେଠି ଗାଡ଼ି ଭିଡ଼ିଓ କରିବା ହେଲା। ତ ଏବେ ଆମେ ମନ୍ଦିରରୁ ପୂଜା ସାରି ପଳେଇ ଆସିଛୁ। ତ ଏବେ ମୁଁ ଟିକେ ସେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବି, ଟିକେ କେମିତି ଲାଗୁଛି ଟିକେ ଚଲେଇକି ଦେଖିବା ନା କ'ଣ ଦେଖିବା। ତ ଧ ମୋବାଇଲ ଧ, ଭିଡ଼ିଓଟା କର ମାନୁଛି।
Brother is back. ଆଉ କ'ଣ କେମିତି ଲାଗୁଛି ଭାଇ?
ଅଲଗା ପ୍ରକାର ଲାଗୁଛି।
ରେଡି ତ? ହଁ, ମାଡ଼ି ଚାଲ।
ତ ଏବେ ଆକାଶର ମୋର ଆସିଛୁ ଆଜି ଅର୍ଜୁନ ଯେଉଁ ଲସି ପିଇବାକୁ। ଭାଇ, ଲସି ପିଇବ? ତ ଏଇଠି ଆମେ ଲସି ଆଜି ପିଇବୁ। ତ ସେଇ ଜାଗାକୁ ଆସିଛୁ, ଦେଖିଦେଉଛି ଆପଣଙ୍କୁ। କ'ଣ ଖାଇଛୁ? ସତ କଥା, କିଛି ଖାଇନି, ଚୁଇଙ୍ଗମ୍ ଖାଇ ଚୋବେଇଛି। ହଁ, ଫୋନ୍ କଲି, ମୁଁ ଆଜି ବସ୍ ଷ୍ଟାଣ୍ଡରେ ବଇଛି। ଲସି ରେଡ଼ି। ତ ଆମେ ଲସି ନେଇ ଆସିଛୁ। ପିଇଦିଅ ପିଇଦିଅ, ମୁଣ୍ଡ ଆଗେ ଥଣ୍ଡା ହେବ, ତାପରେ ବୁଲିବ। ଏବେ ଆସିଥିଲି ବୁଟୁ ସହ ତାଙ୍କ ଏକାଡେମୀକୁ। ତ ତାଙ୍କ ଏକାଡେମୀ ଆଜି ଟିକେ ବୁଲାବୁଲି କରିକି ଯିବା ନା କ'ଣ? ଆମେ ବୁଲେଇବ।
ହଁ।
ତ ଏଇଟା ହେଉଛି ତାଙ୍କ ଆଗ ଗେଟ୍ଟା, ଦେଖାଉଛି। ତ ରିପବ୍ଲିକ୍ ଡେ ପାଇଁ ଗେଟ୍ଟା ହେଇଛି। ବୁଟୁ ଆସ, ବୁଟୁ ଏଇଠି ଆସ।
ଅନ୍ଧାର ଟିକେ ଅଛି।
ଚାଲ, ତମ ଏକାଡେମୀ ଆଜି ବୁଲିବା ନା କ'ଣ? ଖାଇବା ପିଇବା ବ୍ୟବସ୍ଥା ହେଇଛି?
ସବୁ ବ୍ୟବସ୍ଥା ହେଇଛି।
ହେଲା, ଆଉ ଆଗେ ଚାଲ, ଠାକୁର ଦର୍ଶନ କରିଦେବା। ଏଇଠି ଗାଡ଼ିଟା ଅଛି, ରହ କହିଦେ।
ହଁ।
ତୁ ମୋବାଇଲ ନେଇଯିବୁ, ତୁ ତୋର ବୁଲେଇବୁ, ମୁଁ ଭିତରକୁ ଯିବିନି ମୋବାଇଲ।
କାଇଁ ଲାଜ ଲାଗୁଛି?
ହଁ, ତୁ ତୋର ଭିତରେ ମୋବାଇଲଟା ବୁଲେଇଦେବୁ।
ମୁଁ ବୁଲେଇଦେବି, ଆସ। ଆଣ୍ଟି ଭିଡ଼ିଓ ଟିକେ କରୁଛି।
ଭଲ ଭଲ ଭିଡ଼ିଓଟା ଟିକେ କଥା ସବୁ ଛାଡ଼ିବ ହେଲା।
ଇଏ ହେଉଛି ଆମର ତା ବ୍ଲଗ୍ ଚ୍ୟାନେଲ୍ ପଡ଼ିବ। ପଛରେ ଅଛି।
ହଁ, ଚାଲ, ଆମେ ପୂଜାରେ ଆସିଛୁ, ବୁଲି ଆସିଛୁ। ବହୁତ ପିଲା ଅଛନ୍ତି, ଯୋଉ ଜାଗା ଅଛି, ଆସ। ପିଲା ଲ୍ୟାବରେ ପିଲା।
ତାଙ୍କର ଏଠି ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି। ଏଠି ମୁଁ ପତ୍ର ନେଇଯାଇଛି। ବାସ୍ ବାସ୍, ଖାଇସାରେ ଡବଲ ଡବଲ।
କହୁନାହାନ୍ତି, କଲ୍ କରିଥିଲେ ନାହାନ୍ତି ସେଠି? ଭାତ ନେଇକି ଆସିଲେନି?
ଅଟା ଜଷ୍ଟ ଟିକେ ଦିଅ, ଟିକେ, ଏତେ ଏତେ ନାହିଁ, ଏତେ ନାହିଁ।
ଦି ହାତରେ ବାବା ଧର, ପଡିଯିବ, ସେ ସରିଯିବ।
ଆସିଲେ ନା ଆସିନାହାନ୍ତି କହିଥିଲେ?
ଡ୍ରାଇଭର ଆସିନାହାନ୍ତି?
ଆରେ ସେ ଲୋଡ କରି କହିଥିଲେ ସୁସାବୁ, ସେ ପଠେଇ ସାରିଲେଣି ନା ପଠେଇନାହାନ୍ତି?
ଆଉ ଟିକେ କୋବି ଦେଇଦିଅ।
ଥାଉ
ଭରସାରେ ଦେହ ଆସିନି।
ଦେଇଯା।
ଆରେ ସିଏ ପଠେଇବେ, ପଠେଇଛନ୍ତି ନା ପଠେଇନାହାନ୍ତି?
ଅଟୋ ତମ ଏକାଡେମୀ, ତମେ ଯାହା କହିବ ଆଉ। ହଁ, ଠିକ୍ ଅଛି। ତ ମୁଁ ଡିପି ଏକାଡେମୀରୁ ଖାଇ ପିଇ ପଳେଇ ଆସିଥିଲି ରୁମ୍କୁ, ରୁମ୍ରେ ଶୋଇଥିଲି। ତ ଏବେ ଆସି ଜୋଜୋ ପହଞ୍ଚି, ତ ଆମେ ଏବେ ଯିବୁ ଟିକେ ତା ଯେଉଁ ନୂଆ ଗାଡ଼ିରେ ଟିକେ ରାତିରେ ଟିକେ ବୁଲାବୁଲି କରିବା, ତା ଗାଡ଼ିଟା ଟିକେ ଧରିକି ଘୁଙ୍ଗା ଟିକେ କରିବା ଆଉ କ'ଣ। ତ ଆମେ ଏବେ ଯିବୁ ଏବେ ସମ୍ ହସ୍ପିଟାଲ ସାଇଡ଼୍। ସେ ସାଇଡ଼୍ଟା ଟିକେ ଥଣ୍ଡା ଥଣ୍ଡା ଟିକେ ଭଲ ଲାଗେ, ଟିକେ ପିସଫୁଲ୍ ଜାଗାଟା, ମାନେ ଗାଡ଼ି ଘୋଡ଼ା ଏବେ ଯେତେ ନାହିଁ। ତ ସେଇ ଲାଇନ୍ ଯିବୁ, ସେଠି ଟିକେ ବୁଲାବୁଲି କରି ଟିକେ ବସିକି ଆସିବୁ ସେପଟ ସାଇଡ଼୍ରେ ଆଉ। ତ ଏବେ ମୁଁ ତ ବାହାରି ସାରିଲିଣି, ସେ ବାହାରକୁ ଗଲାଣି। ତ ଯିବା ଚାଲ, ସେ ଟିକେ ବୁଲିବାଲି ଆସିବା, ତାପରେ ରୁମ୍ରେ ଖିଆପିଆ ଆସି କରିବା ଆଉ। ଠିକ୍ ଅଛି, ତ ମୁଁ ଚାଲିଲି ଆଉ। ତ ଏଇଠୁ ଟିକେ ଆମେ ଚା ପିଇଦେଉ। ସେଇଟା ଆମେ ଆସିଥିଲୁ ସମ୍ ହସ୍ପିଟାଲ ପାଖକୁ, ଏଇଟା ଯାହାର ଏଇଠି ଚା ଭଲ ହୁଏ। ତ ଏଇଠି ଆମେ ଆସିଛୁ ଚା ପିଇକି ଏଠି ବସିକି ଯିବୁ ଆଉ। ସନ୍ଧ୍ୟାବେଳେ ବୋର୍ ହେଉଥିଲୁ, ତ ସେ ଆସିଥିଲା ରୁମ୍କୁ, ତ ପଳେଇ ଆସିଲୁ ଏଠି ଚା ପିଇକି ଯିବୁ ଆଉ। ତ ବୁଲାବୁଲି ସରିଲା, ତ ଏବେ ଆସି ଆମେ ରୁମ୍କୁ ପଳେଇ ଆସିଛୁ। ଆଉ କ'ଣ ଖାଇବା ବ୍ୟବସ୍ଥା କରିବ? ହାଁ ହୋଇ ହୋଇ, ଖାଇବା ବ୍ୟବସ୍ଥା କରିବୁ?
ଖାଇବା।
ହୁଁ, ତ ସେ ତାର ଯିବ, ଖାଇବା ନେଇକି ଆସିବ। ବୁଟୁ ଆସିଲେ ଯିବୁ ନା କ'ଣ? ହଉ ହଉ, ତ ମୁଁ ଏବେ ଯାଏ ଟିକେ ଫ୍ରେଶ୍ ହେଇଯାଏ, ମୁଁ ରୁମ୍ରେ ରହିବି, ସେ ଯିବେ ବୁଟୁର ତାର ଖାଇବା ନେଇକି ଆସିବେ। ଏହା ହେଲା କଥା ଆଉ। ଟିକେ ଆଗେ ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି ଆପଣମାନଙ୍କ ସହ ଆଉ। ଆମର ଏବେ ଖିଆପିଆ ସରିଯାଇଛି। ଖାଇଲା ବେଳେ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିଲିନି, ତ ଭୋକ ଜୋର ଲାଗିଥିଲା, ତ ବସି ଖାଇଦେଲି। ତ ଏବେ ଆମର ଖିଆପିଆ ତ ସରିଯାଇଛି। ତ ଆଜିର ଦିନ କିଛି ଏମିତି ଗଲା। ତ ଆଜି ଆଉ କ'ଣ, ଏହା ହେଲା କଥା। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.